ହବ ପଖାଳ ଆଉ ମାଛ ଭଜା। ବହୁତ ଦିନ ପରେ ପଖାଳ ଖିଆ ହେଲା। ଏ ମାଛ ପୁରା କଟାକଟି ଚାଲିଛି ଜୋରସୋରରେ। ଏଇଟା ବୁରେଇ।
ଆମର ମାଛ ବାଲା ବର୍ତ୍ତମାନ ମାଛ ପକେଇଲେ।
ବୋରେଇ ଭଜା ବଢିଆ ଲାଗୁଛି, ପୁରା ଛଣା ହେଇଛି, ପୁରା କଟା କିନା। ଆଜି ତିନି ପ୍ରକାର ମାଛ। ଭାଇଙ୍କର ମୋର ଏବେ ସାଙ୍ଗ ଏଇ ପଖାଳ ଆଉ ମାଛ ଭଜା ଖାଉଛୁ। ପୁରା ଅଲଗା ପ୍ରକାର ଦେଖାଯାଉଛି, ଖାଇଲେ ଜଣା ପଡ଼ିବ। ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଫଲୋ କରି ନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ମୋତେ ଫଲୋ କରିପାରନ୍ତି। ତ ଟାଇମ୍ ଏବେ ହେଇଗଲାଣି 8ଟା, 8ଟା ନୁହଁ, 8:30। ମୁଁ କାରଣ 8ଟା ବେଳେ ଶୋଇକି ଉଠିଲି, ଲାଟ୍ରିନ୍ ଫାଟିନ୍ ଯାଇ ଦାନ୍ତ ଫାନ୍ତ ଘଷି ଆସିଲା ବେଳକୁ ଏବେ ଅଧଘଣ୍ଟା ଲେଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି ଏବେ 8:30। ଆଜି 8:30 ହେଲାଣି, କୁହୁଡ଼ି ଏବେ ପର୍ଯ୍ୟନ୍ତ ବି କମିନି। କୁହୁଡ଼ି ଟିକେ ଟିକେ ଏବେ ବି ଅଛି। ଆଉ 6ଟା ବେଳେ ମୁଁ ଶୋଇକି ଉଠିଥିଲି, ଯେଉଁ କୁହୁଡ଼ି ଦେଖିଲି, ମୁଁ କହିଲି ଆଉ ଭିଡ଼ିଓ କରିବିନି ଭାଇ। କିଛି ଦେଖାଯାଉନଥିଲା, ଏଇଠୁ ସେଇଠି ସେ ଘର ବି ଦେଖାଯାଉନଥିଲା। ତ ଆଜି ହେଉଛି ରବିବାର, ଆଉ ଆଜି ଆମର ଯୋଜନା ହେଇଛି ମାଛ କି ଚିକେନଟା କ'ଣ ଆସିବ, ତରକାରୀ ହେବ ଖରାବେଳ ପାଇଁ। ଆଉ ସକାଳ କଥା କହି ହେଉନି କ'ଣ ହେବ, ଦେଖିବା ଗୋଟେ କ'ଣ ଖାଇଦେବା ଆଉ ଜଳଖିଆ। ଆଉ ଏବେ ଆମର ସକାଳୁ ସକାଳୁ ଟିକେ ରୁମ୍ରେ ଚା ତିଆରି ହେଲାଣି, ନାଲି ଚା।
କିଏ କହିଲା?
ନିଦଟା ଆମର ଭାଙ୍ଗୁନି, ଚା ଟିକେ ପିଇଦେଲେ ନିଦଟା ଧାଇଁକି ଭାଙ୍ଗିଯିବ। ଆଉ ଭାଇମାନେ ସବୁ ଆମର ଯାଇଛନ୍ତି ମାଛ ଆଣିବା ପାଇଁ ମାର୍କେଟକୁ। ମୁଁ ଗଲିନି, ସେମାନେ 2 ଜଣ ଯାଇଛନ୍ତି, ଆଇଲେ ମାଛ ତରକାରୀ ଫରକାରୀ ହବ।
ଏଇଠି ଆମର ଆମେ ଟିକେ କଥା ହଉଛୁ ଆମ ମ୍ୟାଡ଼ାମ ସାଙ୍ଗରେ। ଆଡ଼େ ବ୍ଲାକ୍ ଟି ବନା ହଉଛି, ଆଉ ସରିଲେ ତାପରେ ପିଇବା। ଟିକେ ଥଣ୍ଡା ଲାଗୁଛି ତ ନିଦଟା ଭାଙ୍ଗିନି, ମାଇଣ୍ଡ ଫ୍ରେଶ ହେଇନି। ଆଉ ବର୍ତ୍ତମାନ ହଁ ମୁଁ କରୁଛି।
ଚା ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି ନା?
ହୁଁ।
ପରଫେକ୍ଟ ଭାଇ। ଆଉ ବର୍ତ୍ତମାନ ଚାଟା ବର୍ତ୍ତମାନ ପିଆ ହେଲା, ଧୀରେ ଧୀରେ ମାଇଣ୍ଡ ଫ୍ରେଶ ଧୀରେ ଧୀରେ ହବ, ନିଦ ବି ଆରାମସେ ଆରାମସେ ତାପରେ ଭାତ ବସିବ, ମାଛ କାଇଁ ଚଢୁଛୁ ମଝିରେ?
ଇଏ ପଡି ମରିଚ ଫରିଚ କିଛି ପକେଇନୁ? ଖାଲି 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 ଚିନି ପକେଇଛି।
କରେଇ ଦବନି।
ଚିନି ଆଉ ଚା କରିକିରି କରିଛି, କିଛି ଟେଷ୍ଟ ନାହିଁ, ବୁଝିଲେ? ଆପଣ ପିଅନ୍ତୁ, ଜାଣିବେ।
ଚା ଚିନି ପଡିଛି, ଚିନି ଆଉ ଅଦା ପଡିଛି ତା ସାଙ୍ଗରେ।
ଅଦା ଟୋଟାଲ ନାହିଁ, ଅଦା ଟୋଟାଲ ନାହିଁ।
ପଡିକି ଫୁଟିଲା।
ଅଦା ଟୋଟାଲ ନାହିଁ, ହେଲା। ମିଛ
ନାଇଁ, ଅଦା ମୁଁ ଛେଚିଥିଲି।
ବାସ୍ନା ଅଛି, ଦେଖିଲ?
ଅଦା ମୁଁ ଛେଚିଥିଲି।
କିଛି କଥା
ରସୁଣ ଆମର ଛଡ଼ା ଏବେ ଷ୍ଟାର୍ଟ ହେଇଗଲାଣି ମାଛ ତରକାରୀ ପାଇଁ।
ପଡିକି
ପିଇବା ପାଣି ଆମର ସରି ଯାଇଥିଲା, ଆମେ ଯାଉଛୁ ବର୍ତ୍ତମାନ ଏବେ ପିଇବା ପାଣି ଆଣିବା ପାଇଁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ସେ ଜାଗା, ଆଉ ସେଇଠିକି ଯାଉଛୁ ଏବେ ଆଣିବା ପାଇଁ ପିଇବା ପାଣି। ଭାଇ ଆଗରେ ଆମର ଗୋଟେ କେନ୍ ଧରି ଯାଉଛନ୍ତି। ଏଇଟା ଆଜି ଆଙ୍କର କ'ଣ ମାଣବସା ରବିବାରେ?
ହର ଦିନ ପଡ଼େ ଆଉ।
ସବୁଦିନ ପଡ଼େ। ଓ, ତ ପାଣି ପାଇଁ ଆମେ ଏବେ ଆସିଗଲୁ, ଦେଖୁଥିବେ। ହୁଁ। ପାଣି ଆସିଗଲା, ଏବେ ନବା ଯିବା। ଆଜି ରବିବାର, ସେଥିପାଇଁ ଖିଆ ହବ ପଖାଳ ଆଉ ମାଛ ଭଜା। ବହୁତ ଦିନ ପରେ ପଖାଳ ଖିଆ ହେଲା। ଭାଇଙ୍କର ମୋର ଏବେ ସାଙ୍ଗ ହେଇ ପଖାଳ ଆଉ ମାଛ ଭଜା ଖାଉଛୁ।
ରସୁଣ।
ଆଉ କ'ଣ ପଡୁଛି? ଲେମ୍ବୁ ଫେମ୍ବୁ?
ହଁ, ସବୁ ପଡ଼ିଛି।
ଆଉ ଟିକେ ପଖାଳ ଟିକେ ଏବେ ଭିଡ଼ି ଦେବା ମାଛ ଭଜା ଲଗେଇ। ସକାଳୁ ଖିଆ ହେଇନି କିଛି।
ହଁ।
ତରକାରୀ ହେଲା ବେଳକୁ ଲେଟ୍ ହବ ନା କ'ଣ?
ହଁ।
ଆଜି ରବିବାର ବୋଲି ଆମ ରୁମ୍ ଫୁମ୍ ସବୁ ସଫା ହଉଛି, ଖାଲି ହେଇଗଲାଣି, ସଫା ହବ ଏବେ ରୁମ୍।
ଆଉ ଗୋଟେ କଣ କରିବା, ଆମ ରୁମରେ ଚଳୁଛୁ। ଆଉ ରୁମଟା ପରିଷ୍କାର କରିବା, ଯାହା ସଫା ହେଲେ ଠାକୁର ସଫା ହେଲେ ଠାକୁରଙ୍କ ଜିନିଷ ସଫା ହେଇକି ଥୁଆ ହେଇଛି।
ଏ ମାଛ ପୁରା କଟାକଟି ଚାଲିଛି ଜୋରସୋରରେ। ଏଇଟା ବୁରେଇ ନା କ'ଣ?
ନାଲି ବୋରେଇ।
ହଁ।
ଆମ
ଆଉ ଏ ରାଜାରାଣୀ ମାଛ କିଏ କହୁଛନ୍ତି? ଓହୋ।
ବମ୍ବେ କହନ୍ତି ରାଜାରାଣୀ ମାଛ।
ଆଚ୍ଛା, ଷ୍ଟାର୍ଟ ହେଇଗଲା ଏବେ ଘର ପୋଛା ପୋଛି। 15 ଦିନ ତଳେ ପୋଛା ହେଇଥିଲା, ଆଜି ପୁଣି ପୋଛା ହଉଛି। ଆଉ ଏପଟେ ଆମର ଜୋରସୋର ଗୋରେଇ କଟା ଚାଲିଛି। ଆମର କଟା ହେଇକି ଆସିଗଲା। ହଳଦୀ, ତେଲ, ଲୁଣ ଗୋଳା ହେଇସାରିଲାଣି। ହଳଦୀ ଲୁଣ ଗୋଳା ହେଇସାରିଲାଣି। ମାଛଟା ଦେଖିଲି, ସେଇଟା ଆମର ଦିନରେ ରୋଷେଇ ହେବ, ଆଉ ଏବେ ଯୋଉଟା କଟା ହଉଛି ସେଇଟା ରାତିରେ।
ଏ ମାଛର
ରାଜାରାଣୀ କହୁଥିଲ ବା?
ଏ ମାଛର ନାଁ ହେଲା ବାଙ୍ଗେଡ଼ା।
ବାଙ୍ଗେଡ଼ା।
ଏ ମାଛର ନାଁ ହେଲା ବାଙ୍ଗେଡ଼ା। ବର୍ତ୍ତମାନ କଟା ଚାଲିଛି। ଏଇଟା ବର୍ତ୍ତମାନ ମାଛ ଅପରେସନ ଚାଲିଛି।
ଆଚ୍ଛା।
ପରେ ତାତି ଯାଇଛି ଆଉ ତେଲ ବର୍ତ୍ତମାନ ପଡ଼ିଲା।
ଆଉ ଟିକେ ମାର, ଆଉ ଟିକେ ମାର, ଆଉ ଟିକେ ମାର।
ଆଉ
ଟିକେ ମାଛ ବହୁତ ଅଛି, ଆଉ ଟିକେ ମାର।
ଆଚ୍ଛା, ଆମର ମାଛ ବାଲା ବର୍ତ୍ତମାନ ମାଛ ପକେଇଲେ। ବର୍ତ୍ତମାନ ଲାଞ୍ଜ ପଟି ଷ୍ଟାର୍ଟ ହେଇଛି, ମୁଣ୍ଡ ବାକି ଅଛି।
ଏବେ ଖାଲି ଲାଞ୍ଜ ପଡୁଛି, ପଛରେ ଗୋଟେ ଭାରି ମୁଣ୍ଡ ପଡ଼ିବ ଆଉ।
ଆଉ ଭାଇ ଖାଇ ହବନି, ଖାଇପାରିବ?
ଛୋଟିଆ, ତାପରେ ସାଙ୍ଗେ ସାଙ୍ଗେ ପାଣିରୁ କାଢି।
ଭାଇ ଜଣେ ଗୋଟେ ବ୍ଲୁଟୁଥ୍ ଅର୍ଡ଼ର କରିଥିଲେ, ସେ ଏବେ ଆସିଛି। ଆଗରେ ବ୍ଲୁଟୁଥ୍ ବାଲା ଆସି ଠିଆ ହେଇଛି। ଲେଟ୍ ହେଇଗଲାଣି, ଶୋଧିବ କି କ'ଣ। ଭାଇ ଆମର ମାଛ ବାଛୁଥିଲେ, ମୁଁ ଆସିଛି ତାଙ୍କର ରିସିଭ୍ କରିବା ପାଇଁ ବ୍ଲୁଟୁଥ୍ଟା। ତ ବ୍ଲୁଟୁଥ୍ ଏବେ ରିସିଭ୍ ହେଇଗଲା। ରୁମ୍କୁ ଗଲେ ଦେଖିବା, ଅନବକ୍ସିଂ କରିବା, କେମିତିଆ କ'ଣ ହେଇଥିବ। ଚାଲନ୍ତୁ, ରୁମ୍କୁ ଗଲେ ଦେଖିବା।
ଆ ଦେହରେ କ'ଣ ମିଳିବ ଦେଖିବା, ଶୁଣିଆ।
ଏଟା ଇୟର କଟ୍ଟା ନା କ'ଣ? ଓହୋ।
ମୋବାଇଲ ଆଣୁନ।
ତମ ମୋବାଇଲ ସେଇଠି ପଛଆଡ଼େ।
ମୋ mobile.
A few moments later.
ତ ଟାଇମ୍ ଏବେ ହେଇଗଲାଣି 1, ଆଉ ଏବେ ଗାଧୁଆ ସରିଲା ଆଉ ମାଛ ଭଜା ସରିନି। ଆଜି ତିନି ପ୍ରକାର ମାଛ ଭଜା ଚାଲିଛି, ଆହୁରି ଅଛି। ଇଏ ଭଜା ହେଇକି ରହିଛି, ଇଏ ତରକାରୀ ହବ ଏବେ, ଆଉ ଏଗୁଡ଼ା ଯେଉଁ ସବୁ ଭଜା ହଉଛି ରାତିକି ହବ। ଆଉ ଏପଟେ ଆମର ତରକାରୀ ପାଇଁ ମସଲା ଚାଲିଛି, ଗୋରେଇ ହବ, ଗୋରେଇ।
ହ୍ୱାଟ୍ସଆପ୍ରେ ଗୋଟେ ମୋ ନମ୍ବରଟା ଇଏ କରିଥିଲା।
ତ ମାଛ ନବ?
ସେତେବେଳେ କେତେ ଥର ଯାଇଛି ନାହିଁ।
ଗୋରେଇ ଭଜା ବଢ଼ିଆ ଲାଗୁଛି, ପୁରା ଛଣା ହେଇଛି, ପୁରା କଟା କିନା। ଆଜି ହେଇଛି ତିନି ପ୍ରକାର ମାଛ। ସକାଳେ କଉ ଖିଆ ହେଇଥିଲା, ଗୋରେଇ, ତାପରେ ରାତିରେ ବାଙ୍ଗଡ଼। ମସଲା ପୁରା ହେଇଗଲାଣି, ସେପଟେ ମାଛ ଥୁଆ ହେଇଛି।
ଇଏ ଭାବୁଥିଲା କ'ଣ କହିଲୁ ଯେ ମୁଁ ତା ମଝାମଝି
ପଡ଼ିବ ଆଉ କିଛି ସମୟ ପରେ ତରକାରୀ ପୁରା ରଡ଼ ହବ। ଆଜି ଟିକେ ଅଧିକା ଖିଆ ହବ। ତ ତରକାରୀରେ ଏବେ ମାଛ ପଡ଼ିଗଲାଣି, ତରକାରୀ ଫୁଟୁଛି। ଆଉ କିଛି ସମୟ ପରେ ଆମର ଖିଆ ହବ, ମସ୍ତ ଖିଆ ହବ। ଆଉ କିଛି ସମୟ ପରେ, 5-10 ମିନିଟ୍ ପରେ ମସ୍ତ ଖିଆ ହବ। ଭାତ, ଡାଲି, ଗୋରେଇ ଝୋଳ, ପୁଣି ରାତିରେ ବାଙ୍ଗଡ଼ ଝୋଳ। ଆଉ ସକାଳେ ଖିଆ ହେଇଥିଲା ପଖାଳ, କଉ ଭଜା। ତ ଫାଇନାଲି ଆମ ତରକାରୀର ବର୍ତ୍ତମାନ ଏଣ୍ଡ ହେଇଯାଇଛି। ପୁରା ଅଲଗା ପ୍ରକାର ଦେଖାହେଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତିଆ। ଗାଧୁଆ ସବୁ ସରିଲାଣି, ଆଉ ଯେଉଁମାନେ ସବୁ ବାକି ଅଛନ୍ତି ଗାଧୋଇବା ପାଇଁ, ସେମାନଙ୍କର ଗାଧୁଆ ପାଧୁଆ ସରିଲେ ଆମର ଖିଆ ହେବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଟିକେ ଏବେ ଶୋଇ ପଡ଼ିଥିଲି, ଉଠିକି ଖାଇବା। ଉଠିଗଲେଣି, ଖାଇବା।
ସପୋର୍ଟ ନଉନି।
ତରକାରୀ ବଢ଼ା ବଢ଼ି ଚାଲିଛି, ଖିଆ ହେବ। ତ ଟାଇମ୍ ଏବେ ହେଇଗଲାଣି ବର୍ତ୍ତମାନ 6:30। ଭାତ ବୋରେଇ ଝୋଳ ଖିଆ ହେଇ ଏବେ ଶୋଇକି ଉଠା ହେଲା। ଆଉ କୁଆଡ଼େ ବୁଲିବାକୁ ବି ଯାଇ ହେବନି, କାରଣ ସନ୍ଧ୍ୟା ହେଇଗଲାଣି। ତ ଭିଡ଼ିଓକୁ ଆମର ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନ୍ ଦବାଇବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।